କହୁଛନ୍ତି ଆମେ ତ ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ, ଆମର ଶୋଇଲେ ପଇସା, ନ ଡ୍ୟୁଟି କଲେ ପଇସା, ନ ଗଲେ ବି ପଇସା। 5 ନମ୍ବର ୱାର୍ଡ଼ର ଲୋକମାନେ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। କାରଣ ମୋ କହିବା କଥା, ଯେହେତୁ କନେକ୍ସନ୍ ଦେଇଛନ୍ତି, ସେ ପାଣି ନିହାତି ଛାଡ଼ିବା ଦରକାର। ଯଦି ଟାଇମ୍ ଅନୁସାରେ ପାଣି ନ ଛାଡ଼ିବ, କେଉଁଠି ଅସୁବିଧା ହେଲା, ସେଇ ଟାଇମ୍ରେ ଟ୍ୟାଙ୍କର ପଠାଉନାହାନ୍ତି, ସେଇଟା କ'ଣ ଜେଇ ସାର୍ ଜାଣିନାହାନ୍ତି? ଅଫିସ ପାଖରେ ହଉ କି ଦୂରରେ ହଉ, ମୋ କହିବା କଥା ସେଇଟା କ'ଣ ଟାଇମ୍ ଅନୁସାରେ ନାଇଁ, ଏଇଟା ଏ ଲାଇନ୍ଟା ଖରାପ ଅଛି, ଟାଇମ୍ ଅନୁସାରେ ମୁଁ ଟ୍ୟାଙ୍କରଟା ପଠେଇଦେବି, ଲୋକ କେହି ହାଉ କାଉ ହେବେନି, ସେଇ ଅନୁସାରେ ତ ଆପଣ ପଠେଇଲେନି। ଆଉ ଆପଣ 9ଟା 10ଟାରେ ପଠେଇବେ, କ'ଣ କାହାର କିଛି ଧନ୍ଦା ନାହିଁ ଯେ ଟ୍ୟାଙ୍କରକୁ ଅନେଇକି ବସିଥିବେ? ନାଇଁ, ପଠେଇ ତ ନାହାନ୍ତି। ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଏମାନେ କ'ଣ ଭାବୁଛନ୍ତି? କହୁଛନ୍ତି ଆମେ ତ ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ, ଆମର ଶୋଇଲେ ପଇସା, ନ ଡ୍ୟୁଟି କଲେ ପଇସା, ନ ଗଲେ ବି ପଇସା। ଲୋକ ମରନ୍ତୁ, ଏମାନଙ୍କର କ'ଣ ଯାଇଛି? କିନ୍ତୁ ଯେହେତୁ ଏମାନେ ଯିଏ ଯୋଉ ଡିପାର୍ଟମେଣ୍ଟରେ ରହିଥାନ୍ତୁ ବି, ଯେକୌଣସି ଲୋକ, ଆପଣ ଏଇଠି ଅଛନ୍ତି ମିଡ଼ିଆ ଇଏରେ, ଆପଣ ଧାଇଁ ବୁଲୁଛନ୍ତି, ସେମିତି ଯିଏ ଯୋଉ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ସେ ଧାଇଁ ଧାଇଁ ବୁଲିବ ନା ନାହିଁ? କୁଆଡ଼େ କ'ଣ ହେଇଛି, କୁଆଡ଼େ ନ ହେଇଛି, କ'ଣ ସୁବିଧା ଅସୁବିଧା, ଏଇଟା ଆପଣ ବୁଝିବେ ନା ନାହିଁ? ଆପଣ ନ ବୁଝିକି କାହିଁ ଘରେ ଶୋଇଛନ୍ତି? ସେଇଥିପାଇଁ ଅଫିସ ତାଲା ପକେଇ ଆମେ ବସିଛୁ ଯେ ପର୍ଯ୍ୟନ୍ତ ପାଣି ନ ଦେଇ। ଯେହେତୁ ଆମର କନେକ୍ସନ ଯାଇଛି, ଆପଣ ପାଣି ଛାଡ଼ିଲେ ଆମେ ଯାଇକି ତାଲା ଖୋଲିବୁ। ପାଣି ନଦେଲା ପର୍ଯ୍ୟନ୍ତ ସେ ହଁ ଯାହା ହେଇଯାଉ ଆମେ ଉଠିବାର ନାହିଁ।
ଆମର ଏଇଟା ଦୁଇଟା ସାହି ଅଛି। ଗୋଟେ ଉପର କନେକ୍ସନ୍ ସକାଳୁ ଦେଉଛନ୍ତି, ଆଉ 4ଟା ବେଳ କନେକ୍ସନ୍ଟା ଏଇ ତଳ ସାହିଟାକୁ ଦେଉଛନ୍ତି। ଏମାନେ କ'ଣ କରୁଛନ୍ତି, ଅଫିସ ଭିତରେ ତାଙ୍କର ପାଣି ସୁବିଧାରେ ମିଳିଯାଉଛି, ସିଏ ଆମ ସାହିଟାକୁ ଦିନେ ଦିନେ ଉପରଓଳି ଟାଇମ୍ଟା ବି ପାଣି 3-4 ଦିନ ଲେଖେ ଦେଉନାହାନ୍ତି। ଆଙ୍କର ଏପଟ କ'ଣ ହେଇଛି, ତଳ ସାଇଡ଼୍ ଯେଉଁ ତଳ ପାଣିଟା ଦେଉଛନ୍ତି, ଏବେ 4 ଦିନ ହେଲା ପାଣି ନାହିଁ। ଯଦି ପାଣି ନାହିଁ, ତୁମେ ସାହି ଭିତରେ ଅଫିସଟା କରିଛ, କିଛି ନହେଲେ ସକାଳୁ ଟାଙ୍କରଟେ ପଠେଇବା କଥା। ଯେହେତୁ ପାଣିଟା ଚାଲିନି ସକାଳୁ, ତ ଏଠି ପାହାଡ଼ ପର୍ବତରେ କିଛି ନାହିଁ ଆମର ସୁବିଧା, ନଳକୂଅ ନାହିଁ କି ପୋଖରୀ ନାହିଁ କି କୂଅ ନାହିଁ, ତମେ ଟାଙ୍କରଟା କମ୍ ସେ କମ୍ ପଠେଇବା କଥା। ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, 4 ଦିନ ନାହିଁ, ପାଣି ନ ଆସିଲେ ଲୋକ କେମିତି ଚଳିବେ? ଏମାନେ ଏଇଆ କରୁଛନ୍ତି, ଦିନେ ଦିନେ ଉପରଓଳି ପାଣି ବି ବନ୍ଦ କରିଦେଉଛନ୍ତି। କ'ଣ ନା ଆମର ପାଣି ଏଠି ହାଣି ଦେଇଛନ୍ତି, ଆମର ପାଣି ଆସୁନି। ହେ କଥାଟା ଆମେ କାହିଁ ବୁଝିବୁ? ଆମେ ବୁଝିବୁ ପାଣି ଆସିନି, ତମେ ସକାଳୁ ଟାଙ୍କରଟେ ପଠେଇବ। ଚାରିଆଡ଼େ ମାର୍କେଟ ସାରା ଟାଙ୍କର ପଠଉଛ, କିନ୍ତୁ ସାହି ଭିତରଟାରେ ଅଫିସ ଯାଇ ଟାଙ୍କରଟେ ଦେବନି? 3 ଦିନ 4 ଦିନ ଲେଖେ ନ ଆଇଲେ ପାଣି କେମିତି ଲୋକ ଚଳିବେ? ଆଜି ଆମେ ବସୁଛୁ ଅଫିସ ଚାବି ପକେଇକି, ସେ ପାଣି ଦିଅନ୍ତୁ କି ବ୍ୟବସ୍ଥା କରନ୍ତୁ ଯାହା।